ଏତେ କନସେନ୍ଟ୍ରେଟ୍ କରିକି କ'ଣଟା ଏଗୁଡ଼ା ସବୁ କ'ଣ ବଟା ବଟି କଟାକଟି ଚଲେଇଛ?
ମୁଁ ଟିକେ ଇଚ୍ଛା ହେଲା ତ ବୁଟ ଡାଲି ବରା ଖାଇବାକୁ, ଦେଖିଥିଲି ୟୁଟ୍ୟୁବରେ, ସେଟା ଖାଇବାକୁ ଇଚ୍ଛା ହେଲା, ମୁଁ ନିଜେ ଘରେ ତିଆରି କରୁଛି ସେଥିପାଇଁ କି। ଏଠି କାଲିଠୁ ବୁଟ ବତୁରେଇକି ରଖିଥିଲି, ବତୁରି ଯାଇଛି, ତାକୁ ନେଇକି ବାଟିଦେବି ନା, ଏଟା ଟିକେ ବାଟିଦେବି। ତା ସାଙ୍ଗରେ ଏତିକି ରସୁଣ ପକେଇଦେବି, ଆଉ ଟିକେ ଅଦା ପଡ଼ିବ, ଏତିକି ପଡ଼ିକି ବଟା ହେବ।
ଏଇଟା ପୁରା ପଲିସ କରିକି ବାଟିବା କଥା ନୁହଁ, ଟିକେ ଖଦଡ଼ ଖଦଡ଼ ରହିବ।
କାହିଁକି? କାହିଁକି?
ଖଦଡ଼ ଖଦଡ଼ ରହିଲେ ଭଲ ଲାଗେନି। ଆଚ୍ଛା।
ଏତିକି ପିଆଜ ପଡ଼ିବ, ତାପରେ କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଧନିଆ ପାଉଡ଼ର, ଟିକେ ଏତିକି ଜୁଆଣି ପକେଇଦେବା। ଜୁଆଣିଟା କାହିଁ କହିଲୁ?
କାହିଁକି?
ହଜମ ହେବା ପାଇଁ।
କେତେ ବୁଦ୍ଧି ତମର!
ପକଉଛି ପରା।
ଆଚ୍ଛା, ଏଇଟା ସ୍ୱାଦ ଅନୁସାରେ, ମାନେ ନାଲି ଲଙ୍କା କଲର ହେବା ପାଇଁ ଗୋଟେ ଲଙ୍କା ଗୁଣ୍ଡ ପକେଇଲେ, ଏଇଟା ରାଗ ହେବା ପାଇଁ।
ଏଟା ରାଗ ହବା ପାଇଁ।
ଏମିତି ଦି ପ୍ରକାରିଆ ଗୁଣ୍ଡ ଅଛି।
ହୁଁ, ମିଶେଇଦବା।
ଆଲୋ ମମି, ଧଣିଆ ପତ୍ର କଣ କାଟିଲଣି?
ଭୃଷୁଙ୍ଗ ପତ୍ର ନାହିଁ।
ଧଣିଆ ପତ୍ର ପକେଇଲେ ବି ଟେଷ୍ଟ ଆସିବ?
ବାସ୍ନା ତ ହବ, ଭୃଷୁଙ୍ଗ ପତ୍ରଟା ଭଲ ବାସ୍ନା ହେଇଥାନ୍ତା, ନାହିଁ ତ ମୁଁ କଣ କରିବି? କୋଉଠୁ ଆଣିବି?
ଓ ତାହେଲେ ଏଇଟା ମାନେ କ'ଣ କହିବୁ, ମୁଁ ବି ନିଜେ ବୁଝିପାରୁନି।
ଦଉଛି, ଆଉ ଥରେ ଗଲେ ଭୃଷୁଙ୍ଗ ପତ୍ର ଆଣିବି, ଆଜି କିଣିକି ଆଣିକି କରିଦେବି।
ଆଚ୍ଛା, ହଉ ତାହେଲେ। ୱାଓ ମମି, ପୁରା ଏକାଥରେ ଖଇରି ଖଇରି କଲର ହେଇଯାଇଛି, କଣ ଲାଗୁଛି?
ହେଇଗଲା ଆମର ଗରମା ଗରମ ପକୋଡ଼ା।
ଆଚ୍ଛା ମମି, ଏଇ ଯୋଉ ଛାଣିଲା ଟାଇମରେ ତମେ ଏଇଟା କଣ ପକାଅ, କଣ ପାଇଁ ପକାଅ, କିଛି କହିଲନି ତ?
କୋଉଟା?
ଏଇଟା।
ଏଇଟା ଟିସୁ ପେପର, ଏକ୍ସଟ୍ରା ତେଲଟାକୁ ସୋକ୍ କରିଯିବ।
ଓହୋ।
ତୁ ଜାଣିନୁ?
ନା।
ହଉ, ନ ଜାଣିଛୁ।